ଭୁବନେଶ୍ୱର ରସୁଲଗଡ଼ ବହୁଚର୍ଚ୍ଚିତ ବଚନସୁଧା ହତ୍ୟାକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ ଦୀପ୍ତିରଞ୍ଜନ ପଟ୍ଟନାୟକଙ୍କୁ ଆଜୀବନ କାରାଦଣ୍ଡାଦେଶ ସଜା ଶୁଣାଇଛନ୍ତି ଖୋର୍ଦ୍ଧା ଜିଲ୍ଲା ଏବଂ ଦୌରାଜଜ୍ କୋର୍ଟ। 2013 ସେପ୍ଟେମ୍ବର 11 ତାରିଖରେ ରସୁଲଗଡ଼ ଶବର ସାହିର ଏକ ଆପାର୍ଟମେଣ୍ଟରେ ରହୁଥିବା 53 ବର୍ଷୀୟ ବଚନସୁଧାଙ୍କୁ ହତ୍ୟା କରିଥିଲା ଦୀପ୍ତିରଞ୍ଜନ। ହତ୍ୟାକାରୀ ଦୀପ୍ତିରଞ୍ଜନ ସେହି ଆପାର୍ଟମେଣ୍ଟରେ ସିକ୍ୟୁରିଟି ଗାର୍ଡ ଭାବରେ କାର୍ଯ୍ୟ କରୁଥିଲା। 18 ଜଣ ସାକ୍ଷ୍ୟ ପ୍ରମାଣ, 48ଟି ଘଟଣାସ୍ଥଳରେ ମିଳିଥିବା ସାମଗ୍ରୀକୁ ଅନୁଧ୍ୟାନ କରିବା ସହିତ କୋର୍ଟ ହତ୍ୟାକାରୀ ଦୀପ୍ତିକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି। ଚୋରି କରିବା ଉଦ୍ଦେଶ୍ୟ ନେଇ ହତ୍ୟା କରିଥିଲା ଦୀପ୍ତି। ହତ୍ୟା ପରେ ବଚନସୁଧାଙ୍କ ସୁନା ଚେନ୍କୁ ଦୀପ୍ତି ତାର ପ୍ରେମିକାକୁ ଉପହାର ଦେଇଥିଲା। 2013 ମସିହାର ହତ୍ୟାକାଣ୍ଡକୁ 8 ବର୍ଷ ପରେ କୋର୍ଟ ଶୁଣାଣି କରିଛନ୍ତି। ଦୀପ୍ତିର ଘର କଟକ ନିଆଳି ନୂଆବଜାର ଅଞ୍ଚଳରେ।
ଏଭିଡେନ୍ସକୁ ସମସ୍ତ ଆପାତତଃ ପ୍ରମାଣ ପାଇଥିଲେ। ସାର୍ ଯେମିତି କହିଲେ, 39ଟା ମେଟେରିଆଲ ଅବଜେକ୍ଟ, 18 ଜଣ ସାକ୍ଷୀମାନଙ୍କର ସମସ୍ତ ସାକ୍ଷ୍ୟ ବୟାନ ପ୍ରମାଣ ନେଇକରି ମାନ୍ୟବର ଦୌରାଜଜ୍ ଶ୍ରୀଯୁକ୍ତ ଲୋକନାଥ ମହାପାତ୍ର ତାଙ୍କ ଦୋଷୀ ସାବ୍ୟସ୍ତ କରିଛନ୍ତି। ଦୋଷୀ ସାବ୍ୟସ୍ତ କରିବା ପାଇଁ ସମସ୍ତ ପ୍ରକାର ପ୍ରସିକ୍ୟୁସନ ପାଖରେ ସବୁ ପ୍ରକାର ମେଟେରିଆଲ ଥିଲା।
ପ୍ରସିକ୍ୟୁସନ 18ଟା ସାକ୍ଷୀ ଏବଂ 39ଟା ମେଟେରିଆଲ ଅବଜେକ୍ଟ ଏବଂ ବିଭିନ୍ନ ପାରିପାର୍ଶ୍ୱିକ ସାକ୍ଷ୍ୟ ପ୍ରମାଣ କରି ଆଜି ଶ୍ରୀ ଦୌରାଜ ଶ୍ରୀ ଲୋକନାଥ ମହାପାତ୍ର ପୁରା ଆଦେଶ ଦେଇଛନ୍ତି ଯେ ଦୋଷୀ ଦୀପ୍ତିରଞ୍ଜନ ପଟ୍ଟନାୟକଙ୍କୁ 302 ଦଫାରେ ଆଜୀବନ କାରାଦଣ୍ଡ ଏବଂ 5000 ଫାଇନ୍, ଅନାଦେୟ ଆଉ 2 ମାସ ଏବଂ ଦଫା 454, 394ରେ 3 ବର୍ଷ ଜେଲ ଦଣ୍ଡ ଏବଂ 2000 ଟଙ୍କା ଫାଇନ୍, ଅନାଦେୟ ଆଉ ମାସେ ଜେଲ।